ମୋର ଦିଟା ଝିଅର ବାହାଘର ହେଇଗଲା, ବାପାକୁ ଖୋଜିଲେନି। କାହିଁକି ଖୋଜିବେ? ବାପାଙ୍କ ପାଖରେ ତାଙ୍କର କାମ କଣ? ସେମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଲା, ତେଣୁ ଚାଲି ଆସିଲି। ଯାଉଛି, ଲୁଚି ଲୁଚି ରହି ଦେଖି ଚାଲିଯିବି, ଲୁଚି ଲୁଚି ଦେଖି ଚାଲି।
କିଏ କିଏ ଆପଣ ଏମିତି ଲୁଚି ଲୁଚି ଚାଲି ଯାଉଛନ୍ତି କାହିଁକି?
ଲାଜ ଲାଗୁଛି ମା।
ଲାଜ କାହିଁକି ଲାଗୁଛି?
ଛୋଟ ଲୋକଟାକୁ ବର ଘରକୁ ଆସିବାକୁ ମନା ଥିଲା ମା, ହେଲେ ଛୋଟ ଲୋକଟା କାହା ମନା ନ ମାନି ବର ଘରକୁ ପଶି ଆସିଲା।
ଏଠି ସବୁ ମଣିଷ ସମାନ, ଛୋଟ ବଡ଼ ଆସିଲା କୋଉଠୁ? ଆଚ୍ଛା ମଉସା, ଆପଣ ଖାଇଛନ୍ତି?
ହଁ ମା, ପେଟ ପୁରେଇ ଖାଇଛି।
ଆଇଟମ ସବୁ ଭଲ ଥିଲା ନା?
ସେ କଥା କହିପାରିବିନି ମା।
ତା ମାନେ ଆପଣ ମିଛ କହୁଛନ୍ତି, ଆପଣ ଖାଇନାହାନ୍ତି?
ହଁ ମା, ଖାଇଛି, ସବୁ ମିଶେଇ ଖାଇଦେଲି ତ ତାର କୋଉ ସ୍ୱାଦ କିଛି ଜାଣିପାରୁନି। ଆଚ୍ଛା, ଇଏ କଥା କଣ କି ମା, ତମ ଘରକୁ ଯୋଉ ଭଦ୍ର ଲୋକମାନେ ଆସିଥିଲେ, ମୁଁ ସେଠାକୁ ଯାଇଥିଲି, ହେଲେ ସେମାନେ ମତେ ମଳିମୁଣ୍ଡିଆ କରି ସେଠୁ ତଡ଼ିଦେଲେ ମା। ସେଠୁ ଫେରିଲା ବେଳେ ପୁଳାଏ ଡାଳ କୁକୁର ଅଣ୍ଡା ପତ୍ର ଚାଟୁଥିଲେ। ଭାବିଲି ଏଇଠି ଖାଇଲେ ବାବୁ ଘର ଲୋକମାନେ ତଡ଼ି ପାରିବେନି। କୁକୁରମାନଙ୍କ ସାଙ୍ଗରେ କୁକୁର ହୋଇ ଖାଉଥିଲା ବେଳେ ଅନ୍ଧାର ଭିତରୁ ହଠାତ୍ ଗୋଟେ କୁକୁର ଆସି ମୋ ହାତକୁ କାମୁଡ଼ି ଛିଣ୍ଡେଇ ଦେଇଯିବା।
ହେ ଭଗବାନ, ହାତର ଅବସ୍ଥା ଯେ କଣ ହେଇଛି ଦେଖେଇଲେ, ମୁଁ ମେଡିସିନ ଲଗେଇଦେବି।
ନା।
ଆରେ ମନା କରନ୍ତୁନି, ଦେଖାନ୍ତୁ। ବାପା, ବାପା, ତମେ ଆସିଛ ବାପା?
ବାପା ବୋଲି ଡାକିଲା ମତେ। ମୁଁ କାହାର ବାପା ନୁହେଁ କି ମୋର କେହି ଝିଅ ନାହାନ୍ତି।
ନାଇଁ ବାପା ନାଇଁ, ତମେ ସେମିତି କୁହନି ବାପା। ତମେ ଏଇଠି ଥାଅ, ମୁଁ ଆଲୋକକୁ ଡାକି ଆଣୁଛି।
ଆଲୋକ କିଏ ରେ ମା?
ତମ ଜ୍ୱାଇଁ ଜଣେ ଭଲ ମଣିଷ, ସେ ନଥିଲେ ଏ ରୂପା ଆଜି ଦୁନିଆରେ ନଥାନ୍ତା, କୋଉ ରେଳ ଲାଇନରେ ଚାଲି ଯାଇଥାନ୍ତା।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ ରେ ମା। ତୋତେ ଠିକ ଲୋକଙ୍କ ପାଖରେ ହାବୁଡ଼େ ଦେଇଛନ୍ତି ରେ ମା। ଏଇଠି ମା, ତୁ ତାକୁ ଡାକେନି। ମା ଯଦି ଜାଣିବ ମୁଁ ଆସିଛି ବୋଲି, ମୋ ଜୀବନ ନେଇଯିବ। ମୁଁ ଆସୁଛି ମା।
ହେଲେ ବାପା, ଏତେ ଦିନ ପରେ ଆସିଛ ଯେତେବେଳେ ପାଣି ଗ୍ଲାସଟା ପିଇକି ଯିବନି?
ତମମାନଙ୍କୁ ଏଡ଼େ ବଡ଼ ଘରେ ଦେଖିଲା ମାନେ ମୋ ଆଖିରୁ ଖୁସିରେ ଏତେ ଲୁହ ଝରିଗଲା ଯେ ସବୁ ପିଇ ଦେଇଛି। ହେ, ମୋ ପେଟ ଫୁଲ ଅଛି ମା, ମୁଁ ଆସୁଛି।
କିଏ କିଏ ସେଠି ମତେ କହୁଛି? ଆରେ ଦେଖ, ସେଠି କିଏ ମତେ କହୁଛି? ଆବେ କିଏ ତୁ? ମୁଁ ପଚାରୁଛି କିଏ ତୁ? ମୋ ମନ କହୁଛି ସେ ଗାମୁଛା ଭିତରେ ନିଶ୍ଚୟ କିଛି ଲୁଚେଇ ନେଇ ଯାଉଛି। ଆରେ ଅଛି, ଆରେ ପଚାରୁଛୁ କଣ? ଦୁଃଖରେ ଦିଟା ମିଠା ବସିଲେ ବାପା ମତେ ଖୋଜ କଲେ। ତୁ କିଏ କହୁଛୁ? ଏ ଦେଖା।
କଣ ହେଲା? ତମେ ଏ ଲୋକକୁ ଆଗରୁ ଚିହ୍ନିଛ ନା କଣ?
ନାଇଁ, ସେ ଲୋକ ଆମେ ଚିହ୍ନିନୁ। ଏଇ ଦେଖୁନ, ତା ମୁହଁ ଦେଖିଲେ ସେ ଗୋଟେ ଚୋର ଦେଖାଯାଉଛି।
ମନୁଷ୍ୟ ମୁହଁକୁ ଯଦି ସବୁ ସତ କଥା ଜଣାପଡ଼େ, ତାହେଲେ ଆପଣଙ୍କ ମୁହଁକୁ ଦେଖିଲେ ଆପଣ ନିହାତି ଜଣେ ଅଭଦ୍ର ପରି ଲାଗୁଛନ୍ତି। ଜଣଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଆପଣ ତାଙ୍କୁ ଚୋର ବୋଲି କହିପାରୁଛନ୍ତି କେମିତି? ଯାଅ, ଭିତରକୁ ଯାଅ, ମୁଁ ତାଙ୍କ କଥା ବୁଝୁଛି।
ଭଲରେ ବୁଝିବ, ଦେଖିବ ସେ ନିହାତି ଗୋଟେ ଚୋରଟେ। ଏ ବୋଉ, ଏଇ ଦେଖିଲୁ, ଦେଖିଲୁ କଣ ବୁଢା ପକେଇ ଦେଇଛି। ଏଇ ଦେଖ ବୋଉ। ଇଲୋ ବୋଉ, ଇଏ କିଛି ନୁହେଁ ଲୋ। କିଛି ନାହିଁ।
ମାଉସୀ, ଆପଣଙ୍କ ଭୁଲ ପାଇଁ ଆପଣ ଏ ଘରେ ଆଉ ରହିପାରିବେନି।
ବାବୁ,
ଯାଅ, ମଉସାଙ୍କ ଗୋଡ଼ ଧରି କ୍ଷମା ମାଗ। ତାଙ୍କୁ ଯୋଉଥିପାଇଁ ଆପଣ ବାଡ଼େଇଛନ୍ତି, ସେଥିପାଇଁ ମଉସାଙ୍କ ଗୋଡ଼ ଧରି କ୍ଷମା ମାଗ।
ମୋର ଭୁଲ ହେଇଯାଇଛି,
ଆମ ବାରିଘର ଗଛ କୋଳି ବା। ଆସ ଆସ, ମଉସାଙ୍କ ଗୋଡ଼ ଧରି କ୍ଷମା ମାଗ।
ହଁ ପିଲେ, ତମ ବାଡ଼ି ବର ଗଛ ଗୋଟେ ଯୋଉ ବଡ଼ ବଡ଼ କୋଳି ନୁହଁ, ମୁଁ ହଉଛି ସେଇ କୋଳି।
ହଁ, ଲାଗିଛି ତ।
ଯୋଉ ମାନେ ଗୋଡ଼ ଅସନା ହେଇଛି।
ସେ ଅସନା ଗୋଡ଼ ଧରି କ୍ଷମା ମାଗିବ ପରା।
ମୋ ହାତ ଗନ୍ଧେଇବ।
ହଁ, ଟିକେ ଗନ୍ଧଉ।
ହଁ, ଭୁଲ ମାଗୁଛି। ମୋର ଭୁଲ ହେଇଯାଏ।
ମଉସା, ଏଥର ଆପଣ ଖୁସି ତ?
ବାବୁ, ଏଥର ବହୁତ ଖୁସି ବାବୁ, ଏଥର ବହୁତ ଖୁସି। ଆଜିଠୁ ମୁଁ ଭାବୁଛି କଣ, ଆଜିଠୁ ତମେ ମୋର ଦି ଜଣ ଝିଅ ଜ୍ୱାଇଁ।
କଣ ହେଲା ରୂପା, ତମେ କାନ୍ଦୁଛ କାହିଁକି? ଏ ଆଜି ପରା ଆମ ବାସର ରାତି। ଆଜି କଣ ରାତିରେ କାନ୍ଦନ୍ତିନି, ହସନ୍ତି।
ହସିବି କେମିତି ହସିବି ମୁଁ? ପିଲାଦିନରୁ ଆଜି ଯାଏ ହସ କଣ ଜାଣିନି। ଲୁହକୁ ମୁଁ ଏମିତି ନିଜର କରିନେଇଛି ଯେ ସବୁବେଳେ ମୋର ଖାଲି ଲୁହ କଥା ମନେ ପଡ଼ିଯାଉଛି।
ଜାଣିଛ ରୂପା, ଭଗବାନ ଲୁହ କାହିଁକି ଦିଅନ୍ତି? କାନ୍ଦିଲେ ମନର ଦୁଃଖ ଦୂର ହୁଏ। ତମେ ତ ଢେର କାନ୍ଦିଲଣି, ଆଉ ଜମା କାନ୍ଦିବନି। ତମେ ଏଥର ସବୁବେଳେ ହସିବ। ତମ ଓଠରେ ହସ ଦେବା ପାଇଁ ମୁଁ ପରା ଅଛି।
ଆଲୋ,
ମୁଁ ସନ୍ନ୍ୟାସୀ ହେବା ପାଇଁ ଯାଉଥିଲି, ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ। ସଂଯୋଗ ବଶତଃ ଆମେ ଏକାଠି ହେଲେ। ଏଥର ପଛ କଥା ଭୁଲି ଆମେ ନୂଆ ସ୍ୱପ୍ନ ଦେଖିବା, ଦୁଃଖ ଭୁଲି ସୁଖ ସାଉଁଟିବା। ଆମେ ଉଭୟ ମନ ଖୋଲି ହସିବା। ହସ ରୂପା, ହସ।
ଆସନା, କଥା ମୋର ଶୁଣି ଯାଅନା।
ନା
ଆସନା, କଥା ମୋର ଶୁଣି ଯାଅନା। କରୁଛି ମୁଁ କାମ ମୋର ଏଇଠୁ ବନ୍ଦ, କରୁଛି ମୁଁ କାମ ମୋର ଏଇଠୁ ବନ୍ଦ, ଏତେ ରାତି ତୁମେ ଯାଅନା।
କହିଦିଅ।
ଆସନା, କଥା ମୋର ଶୁଣି ଯାଅନା। ମୁଁ ଜହ୍ନ ହେଲେ ତୁମେ ଜୋଛନା, ଆଗମନେ କରିବା ଭରା, ଆଗମନେ କରିବା ଭରା। ମୁଁ ଜହ୍ନ ହେଲେ ତୁମେ ଜୋଛନା, ଆଗମନେ କରିବା ଭରା, ଆଗମନେ କରିବା ଭରା। ଟୋପା ଟୋପା ରଙ୍ଗ ଗୋଲାପୀ ସେଜ ଲାଗେ ସତେ ତୁମ ପାଇଁ ହେଇଛି ସଜ। ଟୋପା ଟୋପା ରଙ୍ଗ ଗୋଲାପୀ ସେଜ ଲାଗେ ସତେ ତୁମ ପାଇଁ
ମୋ ପିଲାବେଳର ସାଙ୍ଗ। ଆମ ଦି ଜଣଙ୍କ ଦେହ ସିନା ଅଲଗା, ହେଲେ ମନ ଗୋଟାଏ। ଗଲ ଗଲ, ତା ପାଇଁ ଟିକେ କୋଲ୍ଡ ଡ୍ରିଙ୍କ୍ସ ଧରି ଆସିବ।
ଆରେ ଆଲୋକ, ହଁ, ଭଗବାନ କରନ୍ତୁ ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆବେ ମୋ କଥା ଛାଡ଼, ପ୍ରଥମେ କହ ତୁ କେବେ ବାହା ହବୁ?
ଏ ସାଙ୍ଗ, ଆରେ ସବୁ କଥା କହିବୁ, ହେଲେ ସେ ବାହାଘର କଥା ମତେ ଜମାରୁ କହିବୁନି। ମୋର ସେ ବାହାଘର ହବାର ନାହିଁ।
କାଇଁ, ତୁ କଣ ବୃନ୍ଦାବନ ଯାଇ ମଠ ରହିବୁ ନା କଣ?
ଆରେ ସେ ନିଷ୍ପତ୍ତି ନେଇଥିଲେ ବରଂ ଟିକେ ଭଲ ହେଇଥାନ୍ତା। ଆଉ ଏବେ ଯଦି ମୁଁ ସେ ନିଷ୍ପତ୍ତି ନେବି, ତାହେଲେ ସମସ୍ତେ କହିବେ ପ୍ରେମରେ ହାରିଗଲା ବୋଲି ବାବାଜୀ ହେଇଗଲା।
ଓ, ୟା ଭିତରେ ତୁ ପ୍ରେମ ବି କଲୁଣି, ପୁଣି ହାରି ବି ଗଲୁ?
ହଁ ରେ ସାଙ୍ଗ, ଝିଅଟା ମତେ ଭଲ ପାଇ ଆଉ କାହା ସାଙ୍ଗରେ ଚାଲିଗଲା।
କାଇଁ ଦେଖେଇଲୁ, ସେ ଝିଅର ଫଟୋ ମତେ ଦେଖେଇଲୁ।
କାହିଁକି କାହିଁକି ଦେଖେଇବି?
କାହିଁକି ପଚାରିବି, କାହିଁକି ସେ ମୋ ସାଙ୍ଗକୁ ଠକି ଦେଇ ଚାଲିଗଲା?
ହଁ, ଆରେ ଛାଡ଼ ନା ସାଙ୍ଗ, ସେ କଥା ଅନେକ ଦୂରକୁ ଚାଲିଗଲାଣି। ହେଲେ ସାଙ୍ଗ, ସେ ଝିଅଟାକୁ ମୁଁ ଏତେ ଭଲ ପାଉଥିଲି ଯେ ତାକୁ ଜମାରୁ ଭୁଲି ହଉନି ସାଙ୍ଗ।
ଛାଡ଼ ତ, ତା ଫଟୋ ତୁ ନିଶ୍ଚୟ ତୋ ମୋବାଇଲରେ ସାଇତି ରଖିଥିବୁ।
ଆରେ
ଦେଖା, ତା ଫଟୋ ମତେ ଦେଖା।
ଆରେ ଆରେ ରହ ରହ ରହ, ଆରେ ଦେଖୁଛି ଦେଖୁଛି, ତୁ ନ ଦେଖିଲେ ଜମା ଛାଡ଼ିବୁନି। ଆରେ ଦେଖୁଛି, ଏଇ ନେ ଦେଖ।
ତୁ ଏଇ ଝିଅକୁ ଭଲ ପାଉଥିଲୁ?
ଆରେ ବାବା, ହଁ।
ଆରେ ଇଏ ତ ମୋ ସ୍ତ୍ରୀ।
ମାନେ?
ତାମାନେ ତୁ ମୋ ସ୍ତ୍ରୀକୁ ଭଲ ପାଉଥିଲୁ?
ଆରେ ନାଇଁ ସାଙ୍ଗ, ଆରେ ତୋ ସ୍ତ୍ରୀକୁ ମୁଁ କେମିତି ଭଲ ପାଇବି? ଆରେ ସେ ଦୁଇ ଜଣଙ୍କର ମୁହଁଟା ପୁରା ଦେଖିବାକୁ ଏକା ପରି ହେଇଥିବ। ହଁ ସାଙ୍ଗ, ମତେ ତୁ ବିଶ୍ୱାସ କର, ବିଶ୍ୱାସ କର ସାଙ୍ଗ, ବିଶ୍ୱାସ କର।
କୋଲ୍ଡ ଡ୍ରିଙ୍କ୍ସ ନିଅନ୍ତୁ।
ଆବେ ସାଙ୍ଗ, ଦୁହେଁ ଦି ଜଣଙ୍କ ଏମିତି ଆଁ କରି ଚାହିଁଛ କଣ? ମତେ ତ ଲାଗୁଛି ମୋ ସ୍ତ୍ରୀ ଯିଏ ତୋ ପ୍ରେମିକା ସିଏ।
ଆରେ ନାଇଁ ସାଙ୍ଗ, ଆରେ ତୋ ସ୍ତ୍ରୀ ମୋ ପ୍ରେମିକା ନୁହଁ, ସେ ହେଉଛି ତୋ ସ୍ତ୍ରୀ।
ଜାଣିଛି ଜାଣିଛି ଜାଣିଛି, ମୋ ସ୍ତ୍ରୀ ତୋ ପ୍ରେମିକା ନୁହେଁ। ଏମିତି ଦି ଜଣଙ୍କର ଚେହେରା ଗୋଟେ ପରି ହେଇଥିବ, କିନ୍ତୁ ଦେଖିବାକୁ ଦି ଜଣ ସମ୍ପୂର୍ଣ୍ଣ ଅଲଗା ହେଇଥିବେ। ଜଷ୍ଟ ମିନିଟ୍ ସାଙ୍ଗ। ଏ ସାଙ୍ଗ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ତମେ ଦି ଜଣ କଥା ହଉଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି। ରୂପା, ତମେ ଶେଷରେ ମୋ ସାଙ୍ଗକୁ ବାହା ହେଇଗଲ। କାହିଁକି ରୂପା, କାହିଁକି ତମେ ଏମିତି କଲ? କି ଅଭାବ ଥିଲା ମୋ ପାଖରେ?
ଅଭାବ ତମ ପାଖରେ ନଥିଲା, ଅଭାବ ଥିଲା ମୋ ପାଖରେ। ଗୋଟେ ଚରିତ୍ରହୀନ ସ୍ତ୍ରୀକୁ ନେଇ ତମେ କଣ ଖୁସି ହେଇପାରିଥାନ୍ତ?
ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ। ଆରେ ପ୍ରେମ ନାଟକ ନୁହେଁ, ପ୍ରେମ ହଉଛି ଗୋଟେ ବାସ୍ତବତା।
ଯୋଉ ବାସ୍ତବତାକୁ ମୁଁ ଆଜି ତମ ପାଖରେ କହିପାରୁନି।
ଆରେ ସେଇ ବାସ୍ତବତାଟା ମତେ ଅଜଣା କାହିଁକି? ଆରେ ତମେ ମୋ ପ୍ରତି ଛଳନା କରିଛ। ତମେ ତ ଚାଲିଗଲା ପରେ କେତେ ଯେ ଯନ୍ତ୍ରଣାର ଜହର ମୁଁ ପିଇ ସାରିଲିଣି। ହେଲେ ତମର ସେ ପ୍ରତାରଣା ଜହରଟା ମତେ ଆଉ ମାରିପାରିବନି।
ନାଇଁ ନାଇଁ, ତମ ସହିତ ମୁଁ କିଛି ବି ପ୍ରତାରଣା କରିନି।
ଆରେ କେମିତି ପ୍ରତାରଣା କରିଥାନ୍ତ ତମେ? ସେଦିନ ତମ ଘରକୁ ଟଙ୍କା ନେଇ ଆସିଲା ପରେ ଦେଖିଲି ତମେ ଘରେ ନାହଁ, ଆଉ ସମସ୍ତଙ୍କୁ ପଚାରି ବୁଝିଲି ତମେ କୋଉ ଗୋଟେ ଅପାଠୁଆ ଟ୍ରକ୍ ଡ୍ରାଇଭର ସହିତ ଫେରାର ହେଇଯାଇଛ। ଆଉ ସେଇଦିନଠାରୁ ଏ ରାସ୍ତା ମରି ମରି ବଞ୍ଚେ।
ବିଶ୍ୱାସ କର ରାଜ, ପରିସ୍ଥିତିରେ ପଡ଼ି ମୁଁ ତମ ସାଙ୍ଗକୁ ବାହା ହେଇଛି। ପୁଣି ତମେ ଘର ଛାଡ଼ି ଚାଲି।
ତମକୁ ପାଇପାରିଲିନି ବୋଲି ମୁଁ କଣ ଏତେ ସ୍ୱାର୍ଥପର ହେଇପାରିବି? ହେ ରୂପା, ଆରେ ତମେ ମୋ ସାଙ୍ଗର ହେଇ ରହିଯାଅ ରୂପା। ଆଉ ଯଦି ପାରୁଛ ତମେ ମତେ ଅଭିଶାପ ଦିଅ, ମୁଁ ରାସ୍ତାରେ ଯାଉ ଯାଉ ଆକ୍ସିଡେଣ୍ଟରେ ଯେମିତି ମୋର ମରଣ ହେଇଯାଉ।
ରାଜ, ରାଜ, ମୋ କଥା ଶୁଣିଯାଅ ରାଜ, ମୋ କଥା ଟିକେ ଶୁଣିଯାଅ। ଶୁଣିଲେନି, ଚାଲିଗଲେ। ମୋ ପରିସ୍ଥିତି କଥା ଥରେ ବୁଝିବା ପାଇଁ ଚେଷ୍ଟା କଲେନି। ତମେ ସିନା ମତେ ଘୃଣା କରି ଚାଲିଗଲ, ଦେଖିବ ରାଜ, ଦିନେ ନା ଦିନେ ସତ କଥା ତମେ ନିଶ୍ଚୟ ଜାଣିପାରିବ। ହେଲେ ସେତେବେଳେ ରୂପାଟା, ଏ ରୂପାଟା ଆଉ ଦୁନିଆରେ ନଥିବ।
ରାଜ, ରାଜ, ରାଜ ଚାଲିଗଲା ନା କଣ?
ମୁଁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲି, ହେଲେ ମୋ କଥା ଶୁଣିଲେନି, ଚାଲିଗଲେ।
ଇସା, ତମକୁ ଦେଖି ସେ ଜମା ସହି ପାରିଲାନି। ସତ ରୂପା, ତମେ ଦେଖିବାକୁ ନା ଖୁବ ସୁନ୍ଦର, କିନ୍ତୁ ଆଜି ପରି ବାସର ରାତିରେ ତମ ମୁହଁ ଏମିତି ଶୁଖିଲା ଦିଶିବାଟା ମତେ ଜମାରୁ ଭଲ ଲାଗୁନି। ହସ, ହସ ରୂପା, ହସ।
ଦେଖ, ଆଜି ଆମ ଚତୁର୍ଥୀ। ଏଇ ରାତିରେ ଦିଟା ଦେହ, ଦିଟା ମନ, ଦିଟା ଆତ୍ମା ଆଜି ଗୋଟିଏ ହେଇଯିବ।
ଏଇଟା ତ ଦୁନିଆର ନିୟମ, କିନ୍ତୁ ଏ ଦୁଇଟା ଦେହ ଭିତରୁ ଯଦି ଗୋଟିଏ ଦେହ ନକଲି ହୋଇଥାଏ, ଦୁଇଟା ମନ ଭିତରୁ ଗୋଟିଏ ମନ ଯଦି ସାମାନ୍ୟତମ ମଇଳା ଲାଗିଯାଇଥାଏ, ଦୁଇଟା ଆତ୍ମା ଭିତରୁ ଯଦି ଗୋଟିଏ ଆତ୍ମା ଅପବିତ୍ର ହୋଇଥାଏ, ତାହେଲେ ସେଠି କେବେ ମିଳନ ସମ୍ଭବ ନୁହଁ।
କିନ୍ତୁ ଏକଥା ଏବେ କାହିଁକି?
କାହିଁକି ନା ତମ ଦେହ ଗୋଟେ ନକଲି ଦେହ, ତମ ମନରେ ମଇଳା ଲାଗିଯାଇଛି, ତମ ଆତ୍ମା ଅପବିତ୍ର ହୋଇସାରିଛି। ଆଜି ପରି ବାସର ରାତିରେ ତମ ସହ ମୋର ମିଳନ କେବେ ସମ୍ଭବ ନୁହଁ।
ଆଲୋ
ହଁ ରୂପା, ମତେ ବାହା ହେବା ଆଗରୁ ତମେ ଆଉ ଜଣକୁ ଭଲ ପାଉଥିଲ, ତାକୁ ବାହା ହେବା ପାଇଁ କଥା ଦେଇଥିଲ। କାହିଁକି ତାକୁ ଠକି ଦେଇ ଚାଲି ଆସିଲ? ତମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ କିନ୍ତୁ ସେ ସବୁ ଜାଣିଛି। ତମେ ଯାହାକୁ ଠକି ଦେଇ ଚାଲି ଆସିଲ ସିଏ ହଉଛି ମୋ ସାଙ୍ଗ, ମୋ ଜୀବନ। ସେ ମୋ ଜୀବନ ଆଖିରୁ ଲୁହ ଝରୁଛି ମାନେ ସେ ଲୁହ ମୋ ଆଖିରୁ ଝରୁଛି। ତମେ ଥରେ ମୋ ସାଙ୍ଗ ରାଜ ଜାଣି ସାରିଛ ମାନେ ତମେ ଆଉ କେବେ ବି ମୋର ହେଇପାରିବନି, କେବେ ନୁହଁ।
ହେ ଆଲୋକ ଭାଇ, ତମେ ମୋ ସହିତ ଖେଳନି। ମୁଁ ମାନୁଛି ମୁଁ ରାଜକୁ ଭଲ ପାଉଥିଲି, ମୁଁ କିନ୍ତୁ ଏବେ ତମ ସ୍ତ୍ରୀ।
ତମ ମଥାରେ ଥିବା ସିନ୍ଦୁର ସିନା ମୋର, ହେଲେ ତମ ମନଟା ପରା ମୋ ସାଙ୍ଗ ରାଜର। ଆଜିଠୁ ଆମେ ଏ ଘରେ ସ୍ୱାମୀ ସ୍ତ୍ରୀ ହେଇ ରହିବା ସତ, କିନ୍ତୁ ଗୋଟିଏ ବିଛଣାରେ କେବେ ବି ଶୋଇବାନି।
ରୁହ ଆଲୋକ, ଯିବା ପୂର୍ବରୁ ମତେ ଗୋଟିଏ କଥା ବୁଝେଇ ଦେଇଯାଅ। ତମେ ତମ ସାଙ୍ଗ ପାଇଁ କର୍ତ୍ତବ୍ୟ କରୁଛ ନା ତମ ସ୍ତ୍ରୀ ଆଗରୁ ତମ ସାଙ୍ଗକୁ ଭଲ ପାଉଥିଲା, ସେଥିପାଇଁ ତମେ ଈର୍ଷା କରୁଛ?
ଦିଟା ଯାକ ସତ। ମୋ ଆୟୁଷ କମ, ତଥାପି ତମକୁ ମୁଁ ଭଲ ପାଇଛି, କିନ୍ତୁ ତମେ ମୋ ସାଙ୍ଗର ପ୍ରେମିକା ବୋଲି ଜାଣି ସାରିଲା ପରେ କେମିତି ତମ ଜୀବନକୁ ମୁଁ ନଷ୍ଟ କରିଦେଲି? ବାକି ମୋ ସାଙ୍ଗର ଅମାନତକୁ ମୁଁ ବଞ୍ଚିଥିବା ଯାଏ ଜଗୁଆଳି ହେଇ ଜଗି ରହିବି।
ମୁଁ କିନ୍ତୁ ତମଠୁ ଦୂରେଇ ରହିପାରିବିନି। ମୁଁ ତମକୁ ହାତ ଯୋଡୁଛି, ମତେ ତମଠାରୁ ଦୂରେଇ ଦିଅନି।
ଦୂରେଇବାକୁ ହବ ରୂପା, କାହିଁକି ନା ତମେ ଯୋଉ ଗଛ ପାଖକୁ ଆଶ୍ରୟ ନେବା ପାଇଁ ଆସିଛ, ସେଇ ଗଛରେ ଆଉ ପତ୍ର ଝର ଯାଇନି। ତମେ ଏମିତି ଗୋଟେ ଗଛ ପାଖକୁ ଯାଅ ଯିଏକି ସାରା ଜୀବନ ତମେ ଖୁସିରେ ରଖିବ।
ଆରେ ମୋ ଖୁସି ତ ତମେ, ତମକୁ ଛାଡ଼ିଦେଲେ ମୋ ଜୀବନରେ ଖୁସି ବୋଲି କିଛି ନାହିଁ।
ଖୁସି ତମକୁ ଭୁଲି ଯିବାକୁ ହବ ରୂପା,
ମରିଯିବି ପଛେ ହେଲେ ତମକୁ ମୁଁ ଭୁଲି ପାରିବିନି।
ତମଠୁ ମୋ ଠାରୁ ଦୂରରେ ରହିବାକୁ ହବ।
ମୃତ୍ୟୁଠାରୁ ନିଜ ଜୀବନକୁ ଦୂରେଇ ଦେବି, ହେଲେ ତମଠୁ ଦୂରରେ ରହିପାରିବିନି।
ଠିକ ଅଛି, ଏଇଟା ଯଦି ତମର ଜିଦ୍, ଏଇଟା ଯଦି ତମର ଅଧିକାର, ଏଇଟା ଯଦି ତମର ପ୍ରେମ, ତାହେଲେ ଏବେ ଏଇଠି ମୁଁ ନିଜକୁ ନିଜେ ଶେଷ କରିଦେବି।
ନା, ତମେ ସେମିତି କରନି।
ତମେ ଆଜିଠାରୁ ମୋର ନୁହଁ, ମୋ ସାଙ୍ଗ ରାଜ ହେଇ ରହିବ। କୁହ ହଁ କି ନା? କୁହ ହଁ କି ନା?
ହଁ,
ମୋ ପ୍ରତି ତମ ମନରେ ଥିବା ସ୍ନେହ, ମମତା, ପ୍ରେମକୁ ତମକୁ ଭୁଲେଇ ଦେବାକୁ ହବ।
ହଁ,
ମୁଁ ମରିଗଲା ପରେ ତମେ ମୋ ସାଙ୍ଗ ରାଜକୁ ବାହା ହବ।
ହଁ, ମୁଁ ତମ ପ୍ରସ୍ତାବରେ ରାଜି।
କଣ ତମକୁ ଶୋଭା ପାଇବ? ନିଅ, ସାଇତି ରଖ ଏ ବାସର ଉତ୍ତରୀ, ସାଇତି ରଖ ତମ ପିଣ୍ଡ ନଡ଼ିଆ, ନୀତି ଦୀପ ଜାଳି ସଜେଇ ରଖିଥାଅ ତମ ବାସର ଦୀପକୁ। ତମ ଚତୁର୍ଥୀ ବେଳକୁ ମୁଁ ତ ଆଉ ଏ ଦୁନିଆରେ ନଥିବି, କିନ୍ତୁ ଯୋଉଠି ଥିବି, ଯେମିତି ଥିବି, ତମ ଦି ଜଣଙ୍କୁ ମୁଁ ଆଶୀର୍ବାଦ କରିବି, ଆଶୀର୍ବାଦ କରିବି ମୁଁ। ରୂପା, ତମେ କାନ୍ଦୁଛ? ଜମା କାନ୍ଦନି, କାନ୍ଦିବୁନି ତୋତେ ଦଉଛି ରାଣ।